ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର। ଭୈରମଗଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 10 ମାଓବାଦୀ ନିହତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ବେକାରୀ ପ୍ରସଙ୍ଗରେ ରାଜଧାନୀରେ ବିଜେପି ଯୁବ ମୋର୍ଚ୍ଚାର ଶକ୍ତି ପ୍ରଦର୍ଶନ। ବିଧାନସଭା ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି। ଲୋୟର ପିଏମଜିରେ ଖଣ୍ଡଯୁଦ୍ଧ। ଚାଲିପାରୁନି ବିଧାନସଭା। ଚାଷୀ ଓ ବେକାରୀ ସମସ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ 3ଟା ଯାଏ ମୁଲତବୀ। ଅପରାହ୍ନରେ ଆଗତ ହେବ କାମଚଳା ବଜେଟ୍। ମୟୂରଭଞ୍ଜ ଆଶ୍ରମ ସ୍କୁଲରେ ଛାତ୍ରୀ ଗର୍ଭବତୀ ହେବା ମାମଲା, ଜଣେ ଛାତ୍ର ଅଟକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ଦିନରେ ରବର୍ଟ ଭଦ୍ରାଙ୍କୁ ଇଡିର ଜେରା। ଜମି ଦୁର୍ନୀତି ଓ ଲଣ୍ଡନରେ ସମ୍ପତ୍ତି କିଣା ମାମଲାରେ ପୁଣି ପଚରାଉଚରା। ଏୟାରସେଲ୍ ମାକ୍ସିସ୍ ଓ ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ କାର୍ତ୍ତି ଚିଦାମ୍ବରମଙ୍କୁ ବି ଜେରା। ଏବଂ ରେପୋ ରେଟ୍ କମାଇଲା ରିଜର୍ଭ ବ୍ୟାଙ୍କ। ଦ୍ୱିମାସିକ ମୁଦ୍ରା ସମୀକ୍ଷା ପରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ। ଶସ୍ତା ହୋଇପାରେ ଗୃହ ଋଣ କିସ୍ତି।